ହରିହରାତ୍ମକ ବିଗ୍ରହ ହେଉଛନ୍ତି ଜମ୍ବେଶ୍ୱର। ଅନ୍ୟ ମହାଦେବ ଯେଉଁ ଅଛନ୍ତି ସେମାନେ ଚନ୍ଦ୍ରଶେଖର ମୂର୍ତ୍ତି। ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ କର୍ଣ୍ଣିକା ନିକଟକୁ ଯାତ୍ରା କଲେ। କିଏ କର୍ଣ୍ଣିକା ଉପରେ ପହଞ୍ଚି ଯାଉଛନ୍ତି? ଚୁନରା ସେବକ। ଆଜି କି ଅହୋଭାଗ୍ୟ, ଭାଗ୍ୟ ଅହୋଭାଗ୍ୟ, କାରଣ ପ୍ରଭୁ ରହିଛନ୍ତି ଜଳରେ, ପ୍ରଭୁ ରହିଛନ୍ତି ଜଳରେ, ସେବା ଚାଲିଛି ଆକାଶରେ। ଯେଉଁ ଜଳ, ସ୍ଥଳ, ଆକାଶ ସବୁଠି ପ୍ରଭୁଙ୍କର ଲୀଳା। ଇଏ ଦେଖୁଛନ୍ତି ଜଳ ଭିତରେ ପ୍ରଭୁ ଲୀଳା କଲା ଭିତରେ ଅନ୍ତରୀକ୍ଷ ଆକାଶରେ ମଧ୍ୟ ତାଙ୍କର ଲୀଳା ଚାଲିଛି, ଧ୍ୱଜା ପରିବର୍ତ୍ତନର ଲୀଳା। ଏପଟେ ଧର୍ମ ଭାବନା, ଧର୍ମ ସଂଗ୍ରହ କରିବେ, ଧାର୍ମିକ ଭାବନା, ଭକ୍ତିଭାବ ଜାଗ୍ରତ ହେଉଥିବା ବେଳେ ଏପଟେ ଦେଖିଲେ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖୁଛନ୍ତି ସମର୍ପଣର ଭାବ ଜାଗ୍ରତ ହେଉଛି। ସବୁକିଛି ଭାବକୁ ନେଇ ଭାବଗ୍ରାହୀ ନା, ସବୁ ଭାବ ଆଜି ବର୍ତ୍ତମାନ ପ୍ରଭୁ ବାଣ୍ଟିବେ। ଯିଏ ଯାତ୍ରା ଦୁଇଟି ଚିତ୍ର ଆମେ ଦେଖୁଛେ, ଦୁଇଟି ସେବା ଦେଖୁଛେ, ଗୋଟିଏ ଦୈନନ୍ଦିନ ସେବା ଆଉ ଗୋଟିଏ ଯାତ୍ରାର ସେବା। ଇଏ ଚନ୍ଦନ ଜାତ, ଇଏ ଚନ୍ଦନ ଯାତ୍ରାର ନୀତି, ଚନ୍ଦନ ଯାତ୍ରାର ବିଧାନ। ଆଉ ଗୋଟିଏ ପଟେ ଦୈନନ୍ଦିନ, ଦୈନନ୍ଦିନ ପ୍ରତିଦିନ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇବେନି। ବୈଶାଖ ଆସିଲେ କୂଳ ଛାଡ଼ିଲେ, ପଞ୍ଚ ମହାଦେବ ରାମକୃଷ୍ଣ କୂଳ ଛାଡ଼ିଲେ, କହିଲେ ଆଉ ବିଳମ୍ବ କରନି, ଚାଲ, ଚାମର ପଡ଼ୁଛି, ଆଲଟ ପଡ଼ୁଛି। ଧୀରେ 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 ତାଙ୍କର ପ୍ରଭୁଙ୍କର ପଞ୍ଚ ଶଙ୍କରଙ୍କର ମହାଦେବଙ୍କର ରାମକୃଷ୍ଣଙ୍କର ଡଙ୍ଗା ଆଗ କୂଳ ଛାଡ଼ିଲେ। ଯେତେବେଳେ କୂଳରୁ ବାହାରି ପଡ଼ନ୍ତି, ଏପଟେ ପ୍ରଭୁ ଅପେକ୍ଷା କରିଛନ୍ତି, କିଛି ଦୂର ଗଲା ପରେ ଇଏ ତାଙ୍କର ଛାଡ଼ିବେ, କାରଣ ଡଙ୍ଗାରେ ପରା ଭାଇ ବୋହୂ ଅଛନ୍ତି, ଏକାଠି କ'ଣ ଯିବେ? ଯିବେନି। ସେ କିଛି ବାଟ ଗଲା ପରେ ଦୂରତ୍ୱ ଅବଲମ୍ବନ କରନ୍ତି। ଚାପକୁ ଚାପ ଡଙ୍ଗା ମୋଟେ ବାଜିବନି, କେବେ ବି ବାଜିବନି। ଯେଉଁଦିନ ବି ବାଜି ନାହିଁ, ବାଜିଲେ ସ୍ୱତନ୍ତ୍ର ନୀତି, ମହାସ୍ନାନ ନୀତି, ଅନାନ୍ୟ ନୀତି। ତେଣୁ ଧୀରେ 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 ଦୂରତ୍ୱ ଅବଲମ୍ବନ କରି ଆଗ ପଛ ହେଇ ତାଙ୍କର ଇଏ ଜଳ କ୍ରୀଡ଼ା କରନ୍ତି। ଜଳ କ୍ରୀଡ଼ାରେ ଜଳ ଲୀଳା କରନ୍ତି ପ୍ରଭୁ। କର୍ଣ୍ଣିକାରେ ତାଙ୍କର ଧ୍ୱଜାକୁ ଆଣି ତଳକୁ ଆଣି ଧଳା ରଙ୍ଗର କାଲିର ପତାକା ଚୁନରା ସେବକ ତାଙ୍କର ଉଲାଗି କରିସାରିଛନ୍ତି। ନାଇଁ, ଆଜି ଦୁଇଟି ଆଖି ପବିତ୍ର ହେଉଛି, ଗୋଟିଏ ଚକ୍ର ଦର୍ଶନ, ଧ୍ୱଜା ପରିବର୍ତ୍ତନର ଦର୍ଶନ, ଆଉ ଗୋଟିଏ ଜାତର ଦର୍ଶନ। ଗୋଟିଏ ନେତ, ଗୋଟିଏ ଜାତ, ଗୋଟିଏ ପଟେ ନେତ, ଗୋଟିଏ ପଟେ ଜାତ। ଅପୂର୍ବ ମିଳନ ଇଏ ଅପୂର୍ବ ମିଳନ। ଏଠି ନେତରେ ପବିତ୍ରତା ରହିଛି, ଏଠି ଜାତରେ ପବିତ୍ରତା ରହିଛି। ତେଣୁ ଦୁଇଟି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। କେତେବେଳେ ଦେଖୁଛନ୍ତି, ସେ ଦୁଇଟି ଚିତ୍ରରେ ଦୁଇଟି ନେତ୍ରକୁ ପବିତ୍ର କରୁଛନ୍ତି। କାରଣ ଗୋଟିଏ ନେତ ଆଉ ଜାତ, ଜାତ ନେତ, ନେତ ଜାତ ଭିତରେ ଏ ଦର୍ଶନ ଆପଣ ଲାଭ କରୁଛନ୍ତି। ଆଗ ଲାଲି ଡଙ୍ଗା ବା ପ୍ରଭୁ ଶଙ୍କରଙ୍କର ରାମକୃଷ୍ଣଙ୍କର ଡଙ୍ଗା ବାହାରିଲେ, କେତେ ଦୂରତ୍ୱ ନା କିଛିଟା ଦୂରତ୍ୱ ଅବଲମ୍ବନ କରିଥାନ୍ତି, ଟିକିଏ ଦୂରତ୍ୱ ଅବଲମ୍ବନ କରିଥାନ୍ତି। ଆଗେ ଆଗେ ସିଏ ଯିବେ, ପଛରେ ତାଙ୍କର ଯେତେବେଳେ ଯାଉଛନ୍ତି ପ୍ରଭୁ ତାଙ୍କର ଜଳ କ୍ରୀଡ଼ା କରୁଛନ୍ତି, ଜଳ କେଳି ବୋଲି କୁହାଯାଏ, କରୁଛନ୍ତି ଜଳ କେଳି ପ୍ରଭୁ ବନମାଳୀ ନିତ୍ୟ କରନ୍ତି, 21 ଦିନ କରନ୍ତି ଜଳ କେଳି ପ୍ରଭୁ ବନମାଳୀ। ଏପଟେ ଲାଲି ରଙ୍ଗର ପତାକା, ନାଲି ରଙ୍ଗର ପତାକା ଇଏ, ହଳଦିଆ ରଙ୍ଗର ପତାକା ଇଏ, ଧଳା ରଙ୍ଗର ପତାକା ଇଏ ପ୍ରଭୁଙ୍କର ନୀଳଚକ୍ରରେ ଲାଗି ହେବ। ତେଣୁ ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର ପତାକାଟିଏ, କାଲି ଥିଲେ ଧଳା ରଙ୍ଗର, ଆଜି ହଳଦିଆ, କାଲିକି କ'ଣ ହେବ ପ୍ରଭୁ ଜାଣନ୍ତି। ତେଣୁ ଏପଟେ ନେତ ପରିବର୍ତ୍ତନ ଦେଖୁଛେ। ଯେତେବେଳେ ଦେଖିବେ ମନରେ ଆପଣ ପ୍ରଶ୍ନ ଆସୁଥିବ, ସତରେ ନରେନ୍ଦ୍ରର ଗଭୀରତା କେତେ? ଯେତେବେଳେ କାତ ପଡ଼ୁଛି ସେତେବେଳେ ଦେଖିଦେବେ ପ୍ରକୃତିରେ ଜଳର ଗଭୀରତା କେତେ ରହିଛି। ଏ ଜଳ ଗଭୀରତାକୁ ଦର୍ଶନ କଲେ ମନର ଗଭୀରତା ପବିତ୍ର ହେଇଥାଏ, ମନର ଗଭୀରତା।